ଛାତ ଉପରେ ଆଜି ମୁଁ ଏକୁଟିଆ ଦଣ୍ଡାୟମାନ। ହେ ମୋର ପ୍ରିୟତମା ମନ୍ଦାକିନୀ, ତମ କଥା ଆଜି ବି ମୋର ମନେ ପଡ଼େ। ଆରେ, ଅଙ୍ଗନବାଡ଼ିରୁ ସେଦିନ ଅଣ୍ଡା ଆଉ ଛତୁଆ ମିଳିଥିଲା, ଆଉ ତମର ମୋର ରାସ୍ତାରେ ଗଲାବେଳେ ମୁଁ ତମ ଅଣ୍ଡା ଚିପିଦେଲି। ଅଣ୍ଡାଟା ଫାଟିଗଲା ବୋଲି ତମେ ରାଗିଗଲ। ମୁଁ କହିଲି ବୋଉକୁ ଯାଇକି ଘରେ କହିବ ଆମଲେଟ କରିଦବ ଖାଇବ। ହେଲେ ତମେ ସେଥିରେ ରାଗି ଯାଇ ତମେ ମୋ ଅଣ୍ଡା ଚାରିଟା ଚିପି ଦେଇ ଆଉ ମୋ ଛତୁଆ ପ୍ୟାକେଟଟା ଚିରି ଦେଇ ସେଠୁ ଚାଲିଗଲ। ଆଉ ମାସେ ପରେ ସେ ପୋଲ ମୂଳରେ ବସି ରକି ସହିତ ବିଙ୍ଗୋ ତେଡେ ମେଡେ ଖାଉଥିଲ। ଛି, ଦୁଷ୍ଟ। ବାଙ୍କା ମଉସା, ମଉସା ପ୍ରଣାମ। କଣ କହୁଥିଲେ କି?
କିରେ ବାବା ଜଟ, ହଁ, ଭାରି ସଂସ୍କାରୀ ପିଲାଟା ଆଉ। କିରେ ବାବା, ମୁଁ କଣ କହୁଥିଲି କି, ମୁଁ ଟିକେ ତୀର୍ଥରେ ଯିବି।
ଆଜ୍ଞା।
ତୁ ଯଦି ଆସିକି ମୋ ଘର ସମ୍ଭାଳନ୍ତୁ, ମୁଁ ତୀର୍ଥରୁ ଆସିଲା ଯାଏ ଭାରି ଭଲ ହୁଅନ୍ତା।
ଏ ମଉସା, ମତେ ଏକୁଟିଆ ଟିକେ ଡର ମାଡ଼ିବ ତ। ଏ ମୋ ସାଙ୍ଗ ଦି ତିନିଟା ଯାଇଥାନ୍ତେ ଆମେ। ହଁ, ସାଙ୍ଗ ତିନି ଜଣ ଖଣ୍ଡ ଯାଇଥାନ୍ତେ। ଏ ଆମେ ଚାରି ଜଣ ଯଦି ହୁଅନ୍ତା ରହିଯାଆନ୍ତୁ, ଆଉ ଜଗିବାରେ କିଛି ଅସୁବିଧା ନାହିଁ ଯେ। ମୁଁ, ଓଲପାଣ୍ଡିଆ, ମୃଥୁସ୍ୱାମୀ ଆଉ ଟୋଡୋ।
ଆରେ, ସେଗୁଡା ସବୁ ଭଲ ପିଲାଟି?
ହଁ, ପୁରା ଜାଗୃତି ଗୋଲ୍ଡ ମିଲ୍କ।
ହଁ, ହଉ।
ଆଜ୍ଞା, ହଉ ମଉସା, ରଖୁଛି, ପ୍ରଣାମ। ହ୍ୟାଲୋ ଓଲପାଣ୍ଡିଆ, କୋଉଠି କିରେ?
ହଁ ରେ ଜଟ, କହ।
ଆରେ, ବାଙ୍କା ବୁଢା ଆଜି ରହୁନି। ବାଙ୍କା ବୁଢା କହୁଛି ତୀର୍ଥ କରିବାକୁ ଯିବ, ଆମକୁ କହୁଛି ଘର ଜଗିବା ପାଇଁ। ଆଉ ତୁ ଟିକେ ଟୋଡୋକୁ କହିକି ଟିକେ ଠାକୁରଟା ଆଣେ ଆଉ ଭୋଗରାଗ ନେଇ ଆ, ରାତିରେ ପୂଜାଟେ ହବ, ବୁଝିଲୁ ଟି?
କଣ ହେଲା, ବୁଢା ଘରେ ରହୁନି? ହେଲା ଆଉ ମୁଁ ନେଇକି ଯାଉଛି, ରହ ସବୁ।
ହଉ, ଆମେ ତ ବଇଛୁ ଆଉ ଏ ମାଇନସ୍ ବି ର ହୋଲ ଟୁ the power କୁନି ଦୁଇ କରିବାକୁ ଆଉ। ଠିକ, ଆସ ଆସ, ମାଡ଼ି ଆସ।
ଆରେ ଏଇ, ଆରେ ତ ମୋବାଇଲଟା ଦେଲୁ, ମୋବାଇଲଟା। ଆବେ, କଣ ଟର୍ଚ୍ଚ ରଖିଛୁ ନା କଣ ତୁ?
ଆବେ, ଏଇଟା ଟର୍ଚ୍ଚ ନୁହେଁ ବେ, ଆରଟା ବେ।
ହେ।
ଏ ମଉସା, ଓ ବାଙ୍କା ମଉସା।
ଆ ଖୋଲୁ ନା।
ଆ ଜଟ ଆଇଛି।
ଆ ମୁଁ
ଆ ସବୁ ଆମେ ତିନି ଜଣ ଆଇଛୁ, ଚାରି ଜଣ, ତିନି ଜଣ କୋଉଠିଆ?
My name is Banka Mausa.
ମଉସା ନମସ୍କାର।
ସଂସ୍କାର ତ ଖାଲି ବହି ପଡୁଛି ଆଉ। ଆସ ଆସ, ଭିତରକୁ ଆସ।
ଚାଲ ଚାଲ।
ଚଗଲାଟା। କିରେ ଜଟ, ତୁ ମାନେ ସବୁ ସଂସ୍କାରୀ ପିଲା ତ, କାଇଁ ଲାଗୁନାହାନ୍ତି।
ମଉସା, ଏଗୁଡା ପୁରା ଜାଗୃତି ଗୋଲ୍ଡ ମିଲ୍କ।
କିରେ ଜଟ, ଏଇ ପିଲାଟା ଉପରେ ମୋର ସନ୍ଦେହ ହଉଛି। ଏ ପିଲାଟା ମତେ ଠିକ ଲାଗୁନି।
ଆ ମଉସା, ତମେ ମତେ ଚିହ୍ନି ପାରିଲନି ବୋଧେ। ସେଦିନ ପାନ ଦୋକାନରେ ତମକୁ ମୁଁ କଡା ପାନ କହି ସଢା ପାନ ଦେଇ ଦେଇନଥିଲି?
ଆଉ ସେଇ ଯୋଗୁ ମତେ ଏ ପିଲାଟା ଠିକ ଲାଗୁନି। ଆଉ
ଏ ମଉସା ମନେ ରଖିଛନ୍ତି।
କିରେ ଜଟ, ଏ ପିଲାଟା ଭଲ ପିଲାଟା କି? ମତେ କାହିଁକି ସନ୍ଦେହ ହଉଛି।
ଭଲ ପିଲାଟା ମଉସା।
ନାଇଁ, ଭଲ ପିଲା ଭଳିଆ ଲାଗୁନି। ଇଏ କଣ ଏମିତି ଶୁକୁଟା ଭଳିଆ ଦେଖାଯାଉଛି? ରାତିରେ କଣ ଚାଲିଛି କି?
ଆଉ ମଉସା, ତମ ଗାର୍ଲଫ୍ରେଣ୍ଡ କାଇଁ ଭଳିଆ ଦେଖାଯାଉଛ?
ଏ ହେ ମାଡୁଆଟା, ମୁଁ ମୂଳରୁ କହିଛି ଏ ପିଲାଟା ମତେ ଠିକ ଲାଗୁନି, ମାଡୁଆଟା। ଆଉ ପିଲାମାନେ ବସ ବସ, ଆଉ କାହିଁ ଠିଆ ହେଇଛ, ବସ ସବୁ।
ଆଉ ମଉସା, ଚା ଟିକେ ହଉ।
ମୁଁ ଚା ଫା ସବୁ ତମ ପାଇଁ ଆଣିଥାନ୍ତି ଯେ, ତମ ମୁହଁ ଦେଖିଲେ ଜଣା ପଡୁନି ତମେ ଚାହା ଫା ପିଇଲା ଭଳିଆ। ତମେ ଆଉ ସବୁ ଅଲଗା କଣ ପିଉଛ କି? ମତେ କାହିଁ ଲାଗୁନି ତମେ ଚା ଫା ପିଇଲା ଭଳିଆ। ହଉ ସବୁ ବସ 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 ସବୁ। ଗଲା ବେଳକୁ ଟିକେ ପାଣି ପିଇଦବ। ଆଉ
ଆଉ କଣ ଅଛି? ଚା ଛଡା ଆଣନ୍ତୁ।
ବ୍ୟସ୍ତ କାହିଁକି ହଉଛୁ? ମୁଁ ତୀର୍ଥରୁ ଫେରେ, ମୁଁ ତୀର୍ଥରୁ ଫେରିଲେ ଗୋଟେ ଭୋଜି କରିବାନି?
ଆଉ ମଉସା, ତମ ମୁହଁଟା ଜନ୍ମରୁ ସେମିତି ନା ଏବେ ହେଇଯାଇଛି ବା?
ଆରେ କଣ ହେଇଛି ନା, ଗୋଟେ ମୂଷାଟାକୁ ଧରୁଥିଲି, ଟ୍ରଙ୍କ ତଳେ ପଶିଗଲା। ଆଉ ମୂଷାଟାକୁ ଧରୁ ଧରୁ ବେକ ମାରି ହେଇଗଲା ଟ୍ରଙ୍କ ଭିତରେ, ଏମିତି ପକେଇ ଯାଇଛି। ଏଇ ଏବେ 3 ମାସ ହେଲା ହେଇଛି। ଆଉ
ଚୁଟିଆ ମୂଷାଟା ବୋଧେ।
ଏଡ଼ିକିଟେ। ଆଉ ପିଲାମାନେ, ତମେ ସବୁ ଏଇଠି ବସିକି ପବନ ଖାଉଥାଅ, ମୁଁ ତୀର୍ଥରେ ଯିବି ତ, ଟିକେ ମୋ ଧୋତି ପଟା ଆଉ ଗେଞ୍ଜି ନେଇକି ଆସେ, ଡେରି ହେଇଯିବ। ତମେ ସବୁ ବସିଥାଅ, ମୁଁ ଆସୁଛି।
ପାଣ୍ଡିଆ, ଆଣନ୍ତୁ ଟିକେ।
ହଁ। ନା ନା, ମୁଁ ଯିବିନି। ତାର ଗୋଟେ 25 ପଇସା ବାକି ଅଛି। ମୁଁ ଯେତେବେଳେ ମାଗିଲି ସେ ଦଉନି, ମୋ ମୁହଁରେ ଛେପ ପକେଇ ଦଉଛି। ମୁଁ ଯିବିନି ନା।
ଦଉନି? ଟୋଟୋ, ଫୋନ ଲଗେଇଲୁ।
ଚାଚା, ଓ ଭବାନୀ ଚାଚା, ତୁ କଣ ଦବାକୁ ମନା କଲୁ? ହଉ ନେ, ଜଟ କଥା ହବ। ଜଟ।
ଚାଚା, ଦବୁନି ତୋ ବୋପା ଦବ ବେ। ଯଦି ତୁ ଆଜି ନଦେଲୁ, ତୋ ପୁଅର A square minus B square ମାନେ ଜାମୁ କୋଳି ଖିଆ ସିନଟା ପୁରା ଭାଇରାଲ କରିଦେବି। ଆଉ ସେ ରଘୁଆ ସ୍ତ୍ରୀକି ଲକ୍ଷ୍ୟ କରି ମଞ୍ଜି ଫୋପାଡ଼ିବା ଦୂରର କଥା, ଜାମୁ କୋଳି ଦେଖିଲେ ଡରିବ।
ସେ ଦବ ଦବ।
ଦବ ବେ।
ତାହେଲେ ମୁଁ ଯାଉ ଚାଖଣା ଆଣିବି। ଆଉ
ଯା ଯା, ଇସ୍, ଚାଲ।
ଆଣିଛି ନେ ରେ ଜଟ, ଆଣିଛି।
ଗୁଲିଆ ବାପା, ଗୁଲିଆ। ଏ ବୁଢା ଆସିବ ରେ, ଲୁଚେଇ ଦେଇଥା।
ବୁଢା ଖାଇଦବ ନହେଲେ ଆମକୁ।
ଥାଉ, ବୁଢା ଯାଉ।
ଏ ପିଲାମାନେ, ଏ କଣ କରୁଛ?
ଆ ବସିକି ପବନ ଖାଉଛୁ ବା।
ହଉ ହଉ, ବସ ବସ, ମୁଁ ଟିକେ ବସେ। ଆରେ ଏ ପିଲାଟା କିଏ କିରେ? ଆସିଲା ପରଠୁ କଣ କିଛି କହୁନି।
ତା ନାଁ ପରା ମୁଥୁ ସ୍ୱାମୀ।
ଏ କଣ ମୁଥୁ ସ୍ୱାମୀ? ସ୍ୱାମୀ, ଓ ମୁଥୁ ସ୍ୱାମୀ।
ଧର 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 ଧର।
ଭଗବାନ, ଭଗବାନ,
ଏ ମଉସା, ଇଜ୍ଜତଟା ଢାଙ୍କି ପକାଲୋ।
ଭଗବାନ। ହଁ ରେ ପିଲାମାନେ, ମୁଁ ତ ପୁରା ରେଡି ହେଇଗଲି। ମୁଁ ଏନା ତୀର୍ଥକୁ ଯାଉଛି, ହେଲା? ଘରର ଯତ୍ନ ନବ ଆଉ ମୋ ଝିଅ ପିଙ୍କିର ଯତ୍ନ ନବ, ହେଲା?
ମଉସା, ବ୍ୟସ୍ତ ହୁଅନ୍ତୁନି, ଆମେ ନିଜ ଘର କଥା ଭାବିବୁ।
ସେଇଠି ତ ଅସୁବିଧା ଆଉ। ନିଜ ଘର ଭଳିଆ କେବେ ଭାବିବନି। ଘରର ପଟା ପାଉଁଜି ତ ସବୁ ମୋ ନାଁରେ, ନିଜ ଘର ଭଳିଆ ଭାବିଲେ ବହୁତ ଅସୁବିଧା ହବ। ଆସୁଛି ପିଲାମାନେ। ଏ ପିଲାମାନେ, ମୁଁ ଯାଉଛି। ପିଙ୍କିର ଯତ୍ନ ନବ, ମୋ ଝିଅ ପିଙ୍କିର ଯତ୍ନ ନବ। ସିଏ ତ ଖାଇବା ପିଇବା ରୋଷେଇ କଥା ସିଏ କିଛି ଜାଣିନି। ରୋଷେଇର ତାକୁ ର ଅକ୍ଷର ଜଣା ନାହିଁ। ତମେ ମାନେ ତାକୁ ଯତ୍ନ ନବ ତାର, ତାକୁ ଖାଇବା ପିଇବାକୁ ଠିକ ଟାଇମରେ ଦଉଥିବ, ହେଲା?
ମଉସା, ବ୍ୟସ୍ତ ହୁଅନ୍ତୁନି, ପିଙ୍କି ମୋ ଆମର, ଆମେ ତାର ଯତ୍ନ ନେବୁ, ବ୍ୟସ୍ତ ହୁଅନ୍ତୁନି।
ହଉ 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 ହଉ, ପିଙ୍କିକୁ ବହୁତ ବହୁତ କି ତାର ଯତ୍ନ ନବ। ମୁଁ ଆସୁଛି। ଭଲରେ ଥାଅ, ଭଲରେ ଥାଅ।
ଆରେ ବୁଢା ଗଲା ରେ, ଆଉ ଟିକେ ହରିବୋଲ ପକେଇଦବା।
ସିଓର।
ବୁଲିଆ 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 ବୁଲିଆ।
ଏ ଶୁଣ, ଅଧିକ ମୋର।
କାଇଁ, ତୁ କଣ ଗହମକୁ ଯାହା ହିନ୍ଦୀରେ କହନ୍ତି ସେଇଆ କି? କହିଲା ଅଧିକ ମୋର, ଅଧିକ ମୋର।
ଆରେ।
ଏ ପୁଅ, ମୁଁ କଣ କହୁଥିଲି କି?
ହଁ ମଉସା, ହଁ।
ସଂସ୍କାର ଖାଲି ବଢି ପଡୁଛି ଆଉ। ମୁଁ ଭାବିଥିଲି ତମେ ଗୁଡା ସବୁ ଭଲ ପିଲା ଗୁଡା, ସଂସ୍କାରୀ ପିଲା ଗୁଡା, ତୁଚ୍ଛା ବଜାତି ଗୁଡା, ଅଭଦ୍ର ଛତରା ବାଳୁଙ୍ଗା ପିଲା ଗୁଡା ତମେ ସବୁ। କଣ ଏମିତି ହଉଛ? ଘରକୁ କଣ କରିକି ମୋର ପକେଇଛ? କଣ ଏମିତି ହଉଛ? ଆରେ ଗୁଣ୍ଡା, କଣ ଏମିତି ହଉଛୁ? ଏଇ ଜଟ, ତୁ ଗୋଟେ ଭଲ ପିଲାଟା, ତୁ କଣ ଏମିତି ହଉଛୁ? ତୁ ମୋର ବିଶ୍ୱସ୍ତ, ବିଶ୍ୱସ୍ତ କି ମୋର ମଉସା ଗଲେ ଆସିକି ଏଇ ମାଲ ପିଇବ, ଛି, ମାନା କରିଦେଲ ମତେ। ଅତି ଗୋଟେ ବେକାରିଆ ପିଲା ଗୁଡା। ଆଉ ଆରେ ମୁଁ ଯାଉଥିଲି ତୀର୍ଥକୁ, କିନ୍ତୁ ପିଙ୍କି ଆସିଲାଣି। ପିଙ୍କି ଡାକୁଛି ତମମାନଙ୍କୁ, ଆସ ଆସ। ହଁ, ପିଙ୍କି ଆସିଲାଣି, ଆସ। ଛତରା ଗୁଡାକ।
ଆବେ ପିଙ୍କି କାଇଁ?
ପିଙ୍କି କାଇଁ? ପିଙ୍କି କାଇଁ?
ଆରେ ଆରେ, ପିଙ୍କି ସିଆଡେ ନାଇଁ, ପିଙ୍କି ଇଆଡେ ଅଛି। ଆସ ଆସ, ମୁଁ ଦେଖାଉଛି। ଇଏ ହଉଛି ପିଙ୍କି। ପିଙ୍କି, ଏ ପିଙ୍କି, ଇଏ ହଉଛି ପିଙ୍କି।
ଶଳା ବୁଢା ଛାତି ଭିତରେ ଏଡେ ବଡ କଣାଟେ କରିଦେଲା ଯେ ଦି ବଣ୍ଡିଲି ଗଜ କନା ଧରିଦବ।
ପିଙ୍କିଲୋ, ପିଙ୍କି।
ଶଳା ବୁଢା।
ପିଙ୍କି।
ହ୍ୟାଲୋ ଫ୍ରେଣ୍ଡସ୍, ଭିଡିଓ ତ ଆପଣମାନେ ଦେଖିଲେ। ଭିଡିଓ କେମିତି ହେଇଛି ଆପଣ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଭିଡିଓକୁ, ଆଉ ଆମ ଚ୍ୟାନେଲ ହୋମ୍ ଫିଲ୍ମସକୁ ସବସ୍କ୍ରାଇବ କରିବେ।
ବୁଢା ନାମ ଦେଇଦେଲା ରେ।
DJ.